ମା ସମଲେଇଙ୍କ ହୁଣ୍ଡିରୁ ମିଳିଲା ପ୍ରେମପତ୍ର। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଚିଠିରେ ପ୍ରେମିକକୁ ପାଇବାକୁ ଗୁହାରି କରିଛି ପ୍ରେମିକା। ପ୍ରେମ ଶାଶ୍ୱତ, ଚିରନ୍ତନ ଓ ସତ୍ୟ। ପ୍ରେମ ବିନା ଜୀବନ ଅଧୁରା। କିଏ କହେ ପ୍ରେମ ହେଉଛି ଅନ୍ଧ, ପୁଣି ଆଉ କାହା କଥାରେ ମିଛ ଓ ମାୟାଜାଲର ଗନ୍ତାଘର ହେଉଛି ପ୍ରେମ। କେତେବେଳେ କିଏ କାହାକୁ ଭଲ ପାଇ ବସିବ, ତାହା କେହି ଜାଣନ୍ତିନି। କାରଣ ଏହି ନିର୍ଭେଜାଲ ସମ୍ପର୍କରେ ଦେଖାଯାଏନି ଜାତି, ରଙ୍ଗ, ଧର୍ମ ଓ ବୟସ। ଭଗବାନଙ୍କ ସୃଷ୍ଟିରେ ଏହା ଏକ ସୁନ୍ଦର ରଚନା। ହେଲେ ଯେତେବେଳେ ପ୍ରେମ ଏରୁଣ୍ଡି ବନ୍ଧ ଡିଏଁ, ସେତେବେଳେ ଘଟେ ବିପର୍ଯ୍ୟୟ। ଭାଙ୍ଗିଯାଏ ବର୍ଷ ବର୍ଷର ସମ୍ପର୍କ, ଛିନଛତ୍ର ହୋଇଯାଏ ପରିବାର, ନିଜ ଲୋକ ମଧ୍ୟ ଦୂରେଇ ଯାଆନ୍ତି। କିନ୍ତୁ ଏବେ ଏମିତି କିଛି ଘଟଣା ଘଟିଛି, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। କାରଣ ମା ସମଲେଇଙ୍କ ହୁଣ୍ଡିରୁ ମିଳିଛି ପ୍ରେମପତ୍ର। ଦର୍ଶକ ବନ୍ଧୁ, ଓଡ଼ିଶାର ଏକ ପ୍ରାଚୀନ ମନ୍ଦିର ହେଲା ସମଲେଶ୍ୱରୀ ମନ୍ଦିର। ଏହା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ରହିଛି। ପ୍ରତିଦିନ ଏଠାକୁ ଆସନ୍ତି ହଜାର ହଜାର ଭକ୍ତ, ମାଙ୍କୁ ନିଜର ଗୁହାରି ଜଣାନ୍ତି। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଧାଇଁ ଆସନ୍ତି ଭକ୍ତ। ନିଜ ମନର ଦୁଃଖ ଜଣାନ୍ତି, ଆଶୀର୍ବାଦ ଲୋଡ଼ିଥାନ୍ତି। କେହି କେହି ହୁଣ୍ଡିରେ ଟଙ୍କା ପଇସା ଦାନ କରନ୍ତି, ମାନସିକ ପୂରଣ କରିବାକୁ କେତେ ଯେ କ'ଣ କରନ୍ତି। ତେବେ ସମଲେଶ୍ୱରୀ ମନ୍ଦିରରେ ଘଟିଛି ଏକ ବିରଳ ଘଟଣା। ମନ୍ଦିରର ହୁଣ୍ଡିରୁ ମିଳିଛି ଏକ ପ୍ରେମପତ୍ର, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆପଣ ଜାଣିଥିବେ, ମା ସମଲେଇ ଭକ୍ତଙ୍କ ଡାକ ଶୁଣେ। ସମସ୍ତଙ୍କର ମା ଉପରେ ପ୍ରଗାଢ଼ ଭରସା। ମାନସିକ ପୂରଣ ପାଇଁ କିଏ କେତେ ମାକୁ କାକୁତି ମିନତି କରନ୍ତି। ତେବେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କ ହୁଣ୍ଡି ଖୋଲାଯାଇଛି। ଭିନ୍ନ ଢଙ୍ଗରେ ପତ୍ର ଲେଖି କିଏ କେତେ ମାକୁ ଗୁହାରି କରୁଛି। କିଏ ପ୍ରେମକୁ ପାଇବାକୁ ପତ୍ର ତ କିଏ ସରକାରୀ ଚାକିରି ପାଇଁ ଗୁହାରି କରି ମାଙ୍କୁ ଲେଖିଛି ଚିଠି। ଏହା ସହ କିଏ ପରୀକ୍ଷାରେ ପାସ୍ କରିବା ପାଇଁ ମାଙ୍କୁ କରିଛନ୍ତି ଗୁହାରି। ତେବେ ସୋମବାର ଖୋଲାଯାଇଥିଲା ମା ସମଲେଶ୍ୱରୀଙ୍କ ହୁଣ୍ଡି। ଏଥିରୁ ମିଳିଥିଲା ଗୋଟିଏ ହାତ ଲେଖା ଚିଠି, ଯାହା ଥିଲା ଜଣେ ଯୁବତୀଙ୍କର। ଆଉ ସେ ନିଜ ପ୍ରେମିକକୁ ପାଇବାକୁ ଲେଖିଥିଲେ ଏହି ଚିଠି। ଚିଠିର ଲେଖା ଅନୁଯାୟୀ ଜଣେ ଯୁବତୀ ତାଙ୍କ ବାହାଘର କିଭଳି ଭଲରେ ହେବ, ସେ ନେଇ ମାଙ୍କୁ କରିଛନ୍ତି ଗୁହାରି। ଏମିତିକି ଯୌତୁକରେ ତାଙ୍କ ବାପା ଗାଡ଼ି ନଦେଲେ ଶାଶୁଘର ଲୋକେ ଯେମିତି ନିର୍ଯାତନା ନଦେବେ, ସେ ନେଇ ମାଙ୍କୁ ଚିଠି ଲେଖିଛନ୍ତି। ସେହିପରି ଶାଶୁଘର ଲୋକଙ୍କୁ ସେ କିପରି ଖୁସିରେ ରଖିପାରିବେ, ସେ ନେଇ ମାଙ୍କୁ କରିଛନ୍ତି ନିବେଦନ। ସେହିପରି ଅନ୍ୟ ଜଣେ ଯୁବତୀ ତାଙ୍କ ପ୍ରେମକୁ ପାଇବାକୁ କରିଛନ୍ତି ଗୁହାରି। ଏହା ସହ ସେ ଲେଖିଛନ୍ତି ଯେ ତାଙ୍କର ପ୍ରେମିକଙ୍କ ସହ ବାହାଘର ହେଇଯାଉ। ଖୁବ୍ ଆଶାରେ ସେ ଏହି ଚିଠି ଲେଖିଛନ୍ତି। ଏହା ସହ ତାଙ୍କ ପ୍ରେମିକଙ୍କ ନାଁ କାହ୍ନା। କାହ୍ନାକୁ ସେ ଖୁବ୍ ଭଲ ପାଆନ୍ତି ବୋଲି ଚିଠିରେ ଲେଖିଛନ୍ତି। ଖାଲି ଏତିକି ନୁହେଁ, ଯୁବତୀଙ୍କ ନାଁ ବର୍ଷା ବୋଲି ଜଣାପଡ଼ିଛି। ଯଦି କାହ୍ନା ସହ ତାଙ୍କର ବାହାଘର ହୋଇଯାଏ, ସେ ଦର୍ଶନ କରିବାକୁ ଆସିବେ ବୋଲି ମାନସିକ କରିଛନ୍ତି। ତେବେ ଏହି ଚିଠିକୁ ମନ୍ଦିର ପ୍ରଶାସନ ପାଇବା ପରେ ଖୁବ୍ ହୋଇଥିଲା ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ତେବେ ପରମ୍ପରା ଅନୁସାରେ ହୁଣ୍ଡିରୁ ମିଳିଥିବା ସବୁ ପତ୍ରକୁ ମାଙ୍କ ପାଖରେ ରଖାଯାଏ। ଏହାକୁ ମଧ୍ୟ ମାଙ୍କ ପାଖରେ ରଖାଯିବ ବୋଲି କହିଛି ମନ୍ଦିର ପ୍ରଶାସନ। ତେବେ ଦର୍ଶକ ବନ୍ଧୁ, ମାଙ୍କ ହୁଣ୍ଡିରୁ ପ୍ରେମପତ୍ର ମିଳିବାକୁ ଆପଣ କେଉଁ ଭାବରେ ଦେଖନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.